ଡିପ୍ ଡିପ୍ରେସନ୍ଟି କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିକି ଆଜି ସକାଳେ ଗୋପାଳପୁର ପାଖରୁ 130 କିଲୋମିଟର ଦୂରରେ ଏବଂ ପୁରୀ ପାଖରୁ 180 କିଲୋମିଟର ଦୂରରେ ଦକ୍ଷିଣକୁ କେନ୍ଦ୍ରୀଭୂତ ଅଛି। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆଜି ଏହା ଉପକୂଳ ଓଡ଼ିଶାର ପାଖେ ପାଖେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହାର ପ୍ରଭାବରେ ଯେମିତି ଆମେ ଆଗରୁ କହିଥିଲୁ, heavy to very heavy rainfall ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ବିଶେଷତଃ ଗଞ୍ଜାମ ଠାରୁ ଆରମ୍ଭ କରିକି କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟନ୍ତ ଯେତିକି ଉପକୂଳବର୍ତ୍ତୀ ଜିଲ୍ଲା ରହିଛି, ସେଠାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ଧୀରେ ଧୀରେ ଯେତେବେଳେ ଏହି ଡିପ୍ ଡିପ୍ରେସନ୍ଟି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ, ଦକ୍ଷିଣ ଅଞ୍ଚଳରୁ ବର୍ଷା ଧୀରେ ଧୀରେ କମିବାକୁ ଲାଗିବ ଏବଂ ଉତ୍ତର ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକରେ ବର୍ଷା ବଢ଼ିବାକୁ ଲାଗିବ। ଯାହା ହେଉନା କାହିଁକି, ଆଜି ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଇସୋଲେଟେଡ୍ ପ୍ଲେସେସ୍ରେ heavy to very heavy rainfall ହେବାର ଆମେ ସତର୍କ ସୂଚନା ଜାରି କରିଛୁ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ଚାଲିଛି ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବଂ ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଏହିଭଳି ସ୍କ୍ୱାଲି ୱିଣ୍ଡ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 65 କିଲୋମିଟର ପ୍ରତି ଘଣ୍ଟା ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ନିକଟସ୍ଥ ସମୁଦ୍ରରେ ପ୍ରବାହିତ ହୋଇପାରେ। ବର୍ତ୍ତମାନ ପୁରୀଠାରୁ ଏହା 180 କିଲୋମିଟର ଦୂରରେ ରହିଛି। ତେଣୁ ପୁରୀ ପାଖାପାଖି ସମୁଦ୍ରରେ ଆଜି ଆମେ ଯାହା କହିଛୁ, ମଧ୍ୟାହ୍ନ କିମ୍ବା ତାର ପାଖାପାଖି ଅପରାହ୍ନ ସମୟରେ ଆସି ପହଞ୍ଚିବାର ସମ୍ଭାବନା ରହିଛି। ମାନେ ବର୍ତ୍ତମାନ ପବନ ତ ଚାଲିଛି ସମୁଦ୍ର ଉପକୂଳରେ, ଓଡ଼ିଶାର ସମୁଦ୍ର ଉପକୂଳ ଅଞ୍ଚଳରେ ବର୍ତ୍ତମାନ ପବନ ଚାଲିଛି 45ରୁ 55 କିଲୋମିଟର ପ୍ରତି ଘଣ୍ଟା, 65 କିଲୋମିଟର ପ୍ରତି ଘଣ୍ଟା ଗଷ୍ଟିନେସ୍ରେ ବା ଝଟକାରେ, ଏବଂ ସେଇଭଳି ପବନ ଚାଲିବ ଆଜି ସନ୍ଧ୍ୟା ଯାଏ। ଏବଂ ଯେଉଁ ବର୍ଷା ବର୍ତ୍ତମାନ ହେଇଯାଇଛି, ସେଇଭଳି ବର୍ଷା ମାନେ heavy to very heavy rainfall ଜାରି ରହିବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ। ବିଶେଷତଃ ଆପଣଙ୍କର ଧୀରେ ଧୀରେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା କମିବ, ଅର୍ଥାତ୍ ଗଞ୍ଜାମ ଆଡ଼ୁ ବର୍ଷା କମିବ ଏବଂ ବର୍ତ୍ତମାନ ଯେଉଁ କେନ୍ଦ୍ରାପଡ଼ା ଯାଏ ବର୍ଷା ହେଇଛି, ତାପରେ ବର୍ଷା ବର୍ତ୍ତମାନ ଭଦ୍ରକ, ବାଲେଶ୍ୱର ଜିଲ୍ଲା ଆଡ଼କୁ ବଢ଼ିବ।